ସପ୍ତାହ ପାଳିତ କରାଯାଉଛି। ଏଠି ରୂପାୟନ ସଂସ୍ଥା ଆନୁକୂଲ୍ୟରେ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ଏବଂ ତାଙ୍କର ସମସ୍ତ ଟିମ୍ ବହୁତ ବଢ଼ିଆ ଭାବରେ ଏହାକୁ ପାଳନ କରିଛନ୍ତି। ମହିଳାମାନଙ୍କ ପାଇଁ କେବଳ ସପ୍ତାହବ୍ୟାପୀ ନୁହେଁ, ପ୍ରତିଦିନ ମଧ୍ୟ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି ଏବଂ ଏହି ଉପଲକ୍ଷେ କବିତା ଆସର ହେଇଛି ଏବଂ ଯେଉଁ କବି ଏବଂ ସଙ୍ଗୀତ ଆସରରେ ଯେଉଁମାନେ ଲବ୍ଧ ପ୍ରତିଷ୍ଠ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ସମ୍ମାନ ଜଣାଯାଉଛି। ମହିଳାମାନେ ହେଉଛନ୍ତି ସମାଜର ପ୍ରମୁଖ ଅଙ୍ଗ। ଶାରୀରିକ ଭାବରେ ପୁରୁଷ ଏବଂ ମହିଳା ପାର୍ଥକ୍ୟ ହେଲେ ମଧ୍ୟ ମହିଳାମାନେ ସବୁ କ୍ଷେତ୍ରରେ ପ୍ରାୟ ପୁରୁଷମାନଙ୍କଠୁ ମଧ୍ୟ ଆଗରେ କାମ କରୁଛନ୍ତି। ବହୁ କ୍ଷେତ୍ରରେ ପାଠପଢ଼ା ଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, କଳା ଏବଂ ଯୁଦ୍ଧ କ୍ଷେତ୍ର ଠାରୁ ଆରମ୍ଭ କରି ସ୍ପେସ୍ ସାଇନ୍ସରେ ମଧ୍ୟ ସେମାନଙ୍କର ଉପସ୍ଥିତି ସାରା ଜଗତକୁ ବିସ୍ମିତ କରିଛି। ତ ଆମେ ଆଶା କରିବା, ମହିଳାମାନଙ୍କୁ ନେଇ ନିଶ୍ଚିତ ଭାବରେ ସମାଜର ଗଠନ ହେଇପାରିବ। ସେମାନଙ୍କ ବ୍ୟତିରେକ ସମାଜ ଅଧା ରହିବ ନିଶ୍ଚିତ ଭାବରେ। ଏବଂ ଏହି ଉପଲକ୍ଷେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଅପାଙ୍କୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ କାମ କରୁଛନ୍ତି। ରୂପାୟନ ସାହିତ୍ୟ ସନ୍ଧ୍ୟା ଅତି ସୁନ୍ଦର ମନୋରମ ହେଇଛି, ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ଆଶା କରିବି ସେମାନେ ଏଇଭଳି ଭାବରେ କାମ କରନ୍ତୁ, ନେତୃତ୍ୱ ନିଅନ୍ତୁ ସବୁ କ୍ଷେତ୍ରରେ, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସାହିତ୍ୟ ହେଉ, ସେଥିରେ ସମାଜର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇ ସେମାନେ ଆଗରେ ବଢ଼ନ୍ତୁ ଏବଂ ଯେଉଁଠି ନାରୀ ଆଗରେ ରହୁଛନ୍ତି, ସେଠି ସମାଜ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.